ସାଇକୋ କିଲରର ପତା ପାଇଲା କମିଶନରେଟ୍ ପୋଲିସ। ଏହି ଘଟଣାରେ ଜଣେ ବୁଲା ବିକାଳିକୁ ଅଟକ ରଖାଯାଇଛି। ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ଥିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା କଟକରେ ନିଦ ହଜାଇ ଦେଇଥିଲା ଏହି ସାଇକୋ କିଲର। ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସ ସ୍ପେଶାଲ ଟିମ୍ ଗଠନ କରିଥିଲା। କଟକ ଷ୍ଟେସନ, ବସଷ୍ଟାଣ୍ଡ ଓ ସହରର ଗଳି କନ୍ଦିରେ ରାତି ସାରା ପାଟ୍ରୋଲିଂ କରିଥିଲା ପୋଲିସ। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ସାଇକୋ କିଲର ଥିଲା ତାକୁ ତାର ପତା ମିଳିଛି, ପୋଲିସ ତାକୁ ଧରିଛି, କ'ଣ ପ୍ରତିକ୍ରିୟା ରହିଛି?
ହଁ, ଦେଖନ୍ତୁ, କଟକ ବହୁ ଚର୍ଚ୍ଚିତ ତିନି ଜଣଙ୍କର ହତ୍ୟା ଯୋଉ ରହିଛି ସାଇକୋ କିଲର, ତାର ସୂଚନା ପାଇଛି କିମ୍ବା ତାର ପତା ପାଇଛି କମିଶନର ପୋଲିସ। ଜଣେ ବ୍ୟକ୍ତିକୁ ଅଟକ ରଖିଛି ଏବଂ ତାକୁ ପଚରାଉଚରା କରୁଛି। ତାର ଯୋଉ ତିନୋଟି ହତ୍ୟାକାଣ୍ଡ ହୋଇଛି, ସେ ତିନୋଟି ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ଚାହିଁଛି। ତେଣୁ ଯେହେତୁ ସେ ଯୋଉ ବ୍ୟକ୍ତି ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି, ତାକୁ ଏକ ଟିମ୍ ପଚରାଉଚରା କରୁଛି। ସେ ଯଦି ସେଇ ସାଇକୋ କିଲର, ତେବେ କିଭଳି ଭାବରେ ହତ୍ୟା କଲା କିମ୍ବା ସେ କାହିଁକି ଯୋଉ ତିନି ଜଣଙ୍କୁ ହତ୍ୟା କରିଛି, ହତ୍ୟା ପଛର ରହସ୍ୟ କଣ, ଏମିତି ବିଭିନ୍ନ ଦିଗ ରହିଛି। ସେ ଦିଗକୁ ନେଇକି ଛାନଭିନ ଚଳାଇଛି କମିଶନର ପୋଲିସ। ଦୀପ୍ତି।
ଛାନଭିନ ଜାରି ରହିଛି ପୋଲିସର ଏପର୍ଯ୍ୟନ୍ତ ନା ଛାନଭିନ ସରିଯାଇଛି?
ଦେଖନ୍ତୁ, ଏବେ ତ ସେ ପୋଲିସ କବ୍ଜାରେ ଅଛି, କମିଶନର ପୋଲିସର କବ୍ଜାରେ ସେ
ପ୍ରକୃତରେ ହତ୍ୟାକାଣ୍ଡ ଯେଉଁ ଘଟିଛି, ତିନୋଟି ହତ୍ୟାକାଣ୍ଡ ଘଟିଛି, ତାର କାରଣ ଜଣା ପଡ଼ିଛି କି ନାହିଁ?
ହଁ, ଦେଖନ୍ତୁ, ତାଙ୍କୁ ଏବେ ପୋଲିସ ନିଜ କବ୍ଜାରେ ରଖି ପଚରାଉଚରା କରୁଛି। ଏକ ଟିମ୍ ମଧ୍ୟ, ଯୋଉ ଟିମ୍ ସ୍ପେଶାଲ ସ୍କ୍ୱାଡ ଗଠନ ହେଇଛି, ସେ ସ୍କ୍ୱାଡ ମଧ୍ୟରେ ତାକୁ ପଚରାଉଚରା କରୁଛି। ତା ସହିତ ତାର ସମ୍ପୃକ୍ତି କଣ କିମ୍ବା ସେ କିଭଳି ମାଧ୍ୟମରେ ସେ ହତ୍ୟା କରୁଥିଲା ଏବଂ ହତ୍ୟା ପରେ ସେ କେଉଁଠି ଯାଉଥିଲା, ତା ସହିତ ସେ କାହିଁକି ହତ୍ୟା କରୁଥିଲା, ସେ ଦିଗ ନେଇ ପୋଲିସ ଯେହେତୁ ଛାନଭିନ ଚଳାଇଛି। ସବୁଠୁ ବଡ ପ୍ରଶ୍ନ ହଉଛି, ଯୋଉ ବ୍ୟକ୍ତି ଜଣକ ପୋଲିସ ଏବେ ପୋଲିସ କବ୍ଜାରେ ଅଛି କିମ୍ବା ଅଟକ ଅଛି, ସେ ତାର ସମ୍ପୃକ୍ତି ରହିଛି କି ନାହିଁ ତା ତ ଗୋଟେ ବଡ କଥା। କିନ୍ତୁ ପୋଲିସ କମିଶନ ସୂଚନା ଅନୁସାରେ ସେଇ ବ୍ୟକ୍ତି ଜଣକୁ ଅଟକ ରଖାଯାଇଛି ଏବଂ ତାକୁ ଯୋଉ ଟିମ୍ ପଚରାଉଚରା କରୁଛି, ବିଶେଷ କରି ତାର ଯୋଉ ଲିଙ୍କ, ସେ କିଭଳି ଆକାରରେ ହତ୍ୟା କରୁଥିଲା, ଯୋଉ କୁହାଯାଉଥିଲା ଯେ ସମାନ ଆକାରରେ ହତ୍ୟା କରୁଥିଲା ଏବଂ ସମାନ ସମୟରେ ହତ୍ୟା କରିଛି। ତେଣୁ ୟା ସହିତ ତାର ହତ୍ୟା କରିବାର ଉଦ୍ଦେଶ୍ୟ କଣ ଥିଲା କିମ୍ବା ସେ କୌଣସି ଗୁଣି ଗାରେଡି କରୁଥିଲା କି, ଏମିତି ବିଭିନ୍ନ ଦିଗ ରହିଛି ପୋଲିସ ପାଇଁ। ତ ସେ ଦିଗ ନେଇ ଏବେ ଛାନଭିନ ଚଳାଇଛି କମିଶନର ପୋଲିସ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କିଲରର ପତ୍ତା ପାଇଲା କମିଶନରେଟ୍ ପୋଲିସ। ଏହି ଘଟଣାରେ ଜଣେ ବୁଲା ବିକାଳିକୁ ଅଟକ ରଖାଯାଇଛି। ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ଥିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଗତ କିଛି ଦିନ ହେଲା କଟକରେ ନିଜ ନିଦ ହଜାଇ ଦେଇଥିଲା ଏହି ସାଇକୋ କିଲର। ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। କଟକ ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ସହରର ଗଳିକନ୍ଦିରେ ରାତି ସାରା ପାଟ୍ରୋଲିଂ କରୁଥିଲା ପୋଲିସ।